ଚର୍ଚ୍ଚାରେ କୋରାପୁଟର କୁନି ଝିଅ ସୋନାଲି। ଅଗଷ୍ଟ 15ରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ବେଳେ ଦଶମନ୍ତପୁର ପଦ୍ମଗୁଡ଼ାର ସମସ୍ୟାକୁ ଅଭିନୟ କରି ଦେଖାଇଥିଲେ ସୋନାଲି। ଏହି ସମୟରେ ଉପସ୍ଥିତ ଥିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର। ମନଖୋଲି ହସିଥିଲେ। ଏହାକୁ ସମାଲୋଚନା କରିଛନ୍ତି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ। ସୋସିଆଲ ମିଡିଆରେ ପ୍ରଶାସନ ସମେତ କୃଷିମନ୍ତ୍ରୀ ଉପସ୍ଥିତ ଅତିଥିଙ୍କୁ ଟାର୍ଗେଟ କରିଛନ୍ତି। ଏଭଳି ହସିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେ କହିଛନ୍ତି। ଚର୍ଚ୍ଚାରେ କୋରାପୁଟର କୁନି ଝିଅ ସୋନାଲି। ଅଗଷ୍ଟ 15ରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ବେଳେ ଦଶମନ୍ତପୁର ପଦ୍ମଗୁଡ଼ାର ସମସ୍ୟାକୁ ଅଭିନୟ କରି ଦେଖାଇଥିଲେ ସୋନାଲି। ଏହି ସମୟରେ ଉପସ୍ଥିତ ଥିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର। ମନଖୋଲି ହସିଥିଲେ। ଏହାକୁ ସମାଲୋଚନା କରିଛନ୍ତି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ। ସୋସିଆଲ ମିଡିଆରେ ପ୍ରଶାସନ ସମେତ କୃଷିମନ୍ତ୍ରୀ ଉପସ୍ଥିତ ଅତିଥିଙ୍କୁ ଟାର୍ଗେଟ କରିଛନ୍ତି। ଏଭଳି ହସିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେ କହିଛନ୍ତି।
ମୋର ବୁଆ।